अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେଲେ ଏପଟେ ମୋ ଗୀତ ଆରମ୍ଭ ହେଲା, ସେପଟେ ସନ୍ଧ୍ୟାଙ୍କର କାନ୍ଦ ଆରମ୍ଭ ହେଇଗଲା। ସମସ୍ତେ କ'ଣ ଭାବିଲେ କହିଲ? ଏଇଟା ଭାଇ ଭଉଣୀଙ୍କର ଇମୋସନାଲ ସିନ୍ ଚାଲିଛି, ସେଇଥିପାଇଁ ସମସ୍ତେ ଜୋରରେ ତାଳି ବି ମାରିଲେ। କିନ୍ତୁ ପ୍ରକୃତ କଥା କେହି ବି ଜାଣିନଥିଲେ। ପ୍ରକୃତ କଥା କ'ଣ ଜାଣିଛ? ସନ୍ଧ୍ୟା କ'ଣ ପାଇଁ କାନ୍ଦୁଥିଲେ? କାହିଁକି ନା ମୁଁ ବହୁତ ବାଜେ ଗୀତ ଗାଉଥିଲି। ଆରେ, ପ୍ରକୃତରେ ମୁଁ ବାଜେ ସିଙ୍ଗର, ଖାଲି ବାଜେ ନୁହେଁ, ବହୁତ ବାଜେ ସିଙ୍ଗର ମୁଁ, ବହୁତ ବାଜେ ସିଙ୍ଗର। ସନ୍ଧ୍ୟା, ତମର ଏ କଥା ମନେ ଅଛି ନା? ହଁ, ମନେ ଅଛି ନା ତମର? ମୁଁ ଜାଣିଛି ତମର ମନେ ଥିବ। ଆରେ, ମନେ ଥିବ ତମର ସନ୍ଧ୍ୟା।
ଏମିତି କଥା, ତାହେଲେ ସେ ଗୀତଟା ଆମକୁ ବି ଶୁଣାଅ।
ହଁ, ଆମେ ବି ଶୁଣିବୁ। ଶୁଣା, ଶୁଣା, ଶୁଣା।
ସନ୍ଧ୍ୟା, କ'ଣ କହୁଛ? ହେଇଯାଉ ଥରେ।
ତମ ଦି ଜଣଙ୍କ ଇମୋସନାଲ ସିନ୍ ସରିଲାଣି ଯଦି ଜଲ୍ଦି ବାହାରକୁ ଆସ।
କାହିଁକି?
ନିଜେ ଯାଇକି ଯୋଉ କାଣ୍ଡ କରିକି ଆସିଛ, ଜାଣିନ ତାପରେ କ'ଣ ହେଇଥିବ? ବାହାରେ ତମକୁ ଅପେକ୍ଷା କରିଛନ୍ତି।
କିଏ?
ଭିକି।
ଆଜ୍ଞା, ଚୌଧୁରୀ ସାହେବ ଘରେ ଅଛନ୍ତି? ମୁଁ ତାଙ୍କୁ ଟିକେ ଦେଖା କରିବାକୁ ଆସିଥିଲି।
ଏଇ, ତୋର ସାହସ କେମିତି ହେଲା ଘର ଭିତରକୁ ଆସିବା ପାଇଁ? ହାଁ?
ମୋତେ ରାଗିଣୀ ଆସିବାକୁ କହିଥିଲେ।
ସଙ୍ଗୀତ, ତୋ ସ୍ତ୍ରୀକୁ କହିଦେ ୟାକୁ ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରିବା ପାଇଁ କହିବ। ଏ ବାଜ୍ୟ ଲୋକକୁ ଡାକିବା ପାଇଁ ଆର ସାହସ କେମିତି ହେଲା? ୟାକୁ ଏ ଘରେ ରହିବା ପାଇଁ ଆମେ ଅନୁମତି ଦେଇଛୁ। ଇଏ ଏ ଘରର ମାଲିକାଣୀ ନୁହଁ।
କାକା, ମୁଁ ତାକୁ
ମୁଁ ତୋ କାକା ନୁହଁ। ମୋ ଝିଆରୀ ଭିତରେ ପଡ଼ିଛି।
ରାଗିଣୀ, ଏସବୁ କ'ଣ ଚାଲିଛି ମତେ ଟିକେ କହିବୁ କି?
ମୁଁ କହୁଛି ଶୁଣନ୍ତୁ। ମୋ ଦେହରେ ଏଇ ଯେଉଁ ସବୁ ବ୍ୟାଣ୍ଡେଜ୍ ଦେଖୁଛନ୍ତି ଆଉ ୟା ତଳେ ଥିବା ଯେଉଁ ସବୁ ଜଖମ ଅଛି, ଏସବୁ ହେଉଛି ୟାଙ୍କରି ଦାନ। ସିଏ ମୋତେ ମାରିଛନ୍ତି, ବିଚ୍ ରାସ୍ତାରେ ଗୋଡ଼େଇ ତୋଡ଼େଇ ଗୋଡ଼େଇ ତୋଡ଼େଇ ମାରିଛନ୍ତି। ମୋ ଭାଗ୍ୟ ଭଲ, ମୋ ଗୋଡ଼ ହାତ ଭାଙ୍ଗିନି। ତାପରେ କହିଲେ ଯେ ଚୌଧୁରୀ ସାହେବଙ୍କ ପାଦ ଧରି ଆସିକି ଭୁଲ ମାଗିବା ପାଇଁ। ପ୍ରକୃତରେ ଇଏ ହିରୋଇନ୍ ହବାର ନଥିଲା, ଇଏ ହିରୋ ହବାର ଥିଲା। କ'ଣ ଏବେ ତମ ଘର ଲୋକଙ୍କ ଆଗରେ ହିରୋ ହେଇଗଲ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।